ସ୍ୱାଗତ, ମୁଁ ଲୋପାମୁଦ୍ରା, ଆପଣ ଦେଖୁଛନ୍ତି କଳିଙ୍ଗ ଭାରତ। ଦେଖିବା ବର୍ତ୍ତମାନ ସମୟର ଦେଶ ଏବଂ ରାଜ୍ୟର ଗୁରୁତ୍ୱପୂର୍ଣ୍ଣ ଖବର ସମ୍ପୂର୍ଣ୍ଣ ଭାରତରେ।
ଦେଖନ୍ତୁ, ରାକ୍ଷୀ ପୂର୍ଣ୍ଣିମାରେ ସୁଭଦ୍ରାର ପଞ୍ଚମ କିସ୍ତି 28 ତାରିଖରେ ହିଁ ମିଳିବ। ସୁଭଦ୍ରା ହିତାଧିକାରୀମାନେ ଯେଉଁମାନେ ଯୋଗ୍ୟ ବିବେଚିତ ହେଇଛନ୍ତି, ଏଭଳି 1,03,26,162 ଜଣଙ୍କୁ ଯୋଗ୍ୟ ହିତାଧିକାରୀ ଭାବେ ଆମେ ନେଇଛେ ଏବଂ ସେଇମାନଙ୍କୁ ଏ କିସ୍ତି ମିଳିବ। ସେଥିରେ ନୂଆ ହେଇ ଏଇଥର 2,21,054 ଜଣ ନୂତନ ହିତାଧିକାରୀ ଭାବେ ସୁଭଦ୍ରା ପାଇବେ ଏବଂ ଇଏ ପଞ୍ଚମ କିସ୍ତି ବାବଦରେ ସରକାର 5163 କୋଟି 8 ଲକ୍ଷ 10 ହଜାର ଟଙ୍କା ସିଧାସଳଖ ମହିଳାଙ୍କ ଖାତାକୁ ଡିବିଟି ମାଧ୍ୟମରେ ହସ୍ତାନ୍ତରିତ କରିବେ। ନାଇଁ, ଏମାନେ ଏଇଥରକର ନୂଆ ଆପ୍ଲିକାଣ୍ଟ ଯେଉଁଟା ଖୋଲିଥିଲା, ତେଣୁ ଏମାନେ ପଞ୍ଚମ କିସ୍ତିର ନୂଆ ଆପ୍ଲିକାଣ୍ଟ। ତେଣୁ ସେମାନେ ପୁଣି ଯେବେ ପୋର୍ଟାଲ ଖୋଲା ହେବ ସେବେ ଆପ୍ଲାଏ କରିବେ। ଆଉ ଯେଉଁମାନଙ୍କର ଫିଲ୍ଡ ଭେରିଫିକେସନ୍ ଆସିଛି, ସେଇମାନେ ଯେଉଁମାନେ କାହାର ଦୁଇଟା କିସ୍ତି ବାକି ଥିଲା, କାହାର ତିନିଟା କିସ୍ତି ବାକି ଥିଲା, ଇଏ ପଞ୍ଚମ କିସ୍ତି ପରେ ତାର ଆଉ ଗୋଟେ ମାସ ପରେ ଯେଉଁମାନଙ୍କର ଫିଲ୍ଡ ସର୍ଭେର ଆସିଛି, ସେମାନଙ୍କର କାହାର ତିନିଟା କିସ୍ତି ପାଇବାର ଅଛି, କାହାର ଦୁଇଟା କିସ୍ତି ପାଇବାର ଅଛି, ଆ ପରେ ସେମାନେ ପାଇବେ। ଏବେ ସମସ୍ତଙ୍କ ଆକାଉଣ୍ଟକୁ 5-5 ହଜାରର ଯିବ। ଆଉ ମାସକ ପରେ ଯେତେବେଳେ ପୁରା ଫିଲ୍ଡ ସର୍ଭେ କମ୍ପ୍ଲିଟ୍ ହେଇଯିବ, ସେତେବେଳେ ଯେଉଁମାନଙ୍କର ବାକି ପଡ଼ିଛି ସୁଭଦ୍ରାର ହିତାଧିକାରୀମାନେ, ସେମାନେ ତାଙ୍କ କିସ୍ତି ପାଇବେ। କିନ୍ତୁ ଏଇଟା ଗୋଟେ ସବୁଠୁ ବଡ଼ ହାଇଏଷ୍ଟ ପାଉଥିବା ଲୋକ। ଆମେ ପ୍ରଥମ କିସ୍ତି କୋଟିଏ 4 ଲକ୍ଷକୁ ଦେଇଥିଲେ, ଏଇଟା ପଞ୍ଚମ କିସ୍ତି ଆମେ କୋଟିଏ 3 ଲକ୍ଷଙ୍କୁ ଦେଇପାରୁଛେ, 3,26,162, ମାନେ ବହୁତ ବୃହତ ସଂଖ୍ୟାରେ ଏଥର ପଞ୍ଚମ କିସ୍ତିରେ ମହିଳାମାନେ ଆସୁଛନ୍ତି। ତେଣୁ ମୁଁ ଭାବିବି କି ସମସ୍ତେ ପ୍ରାୟ ଯୋଗ୍ୟ ହିତାଧିକାରୀ ଏଥିରେ ସାମିଲ।
ପରାମର୍ଶ ଦିଅନ୍ତୁ, ବିରୋଧୀ ଦଳ ବାଲା କ'ଣ ପରାମର୍ଶ ଦିଅନ୍ତୁ, ବନ୍ୟାରେ ଆଉ କ'ଣ କ'ଣ କରାଯାଇପାରିବ। ଆମେ ତ 1000 କୋଟିର ପ୍ୟାକେଜ ଘୋଷଣା କରିଛୁ। ଚାଷୀ ପୂର୍ବ ସ୍ଥିତିକୁ ଫେରିବା ପାଇଁ ଯାହା ଯାହା ପଦକ୍ଷେପ ସରକାର ତାକୁ କାର୍ଯ୍ୟକାରୀ କରିବେ, ଯାହା ଅର୍ଥ ଖର୍ଚ୍ଚ ହେବ, ବ୍ୟବସ୍ଥା ହେବ, ତାକୁ ଆମ ସରକାର କରିବା ପାଇଁ ପ୍ରତିଶ୍ରୁତିବଦ୍ଧ। ଏବଂ ଆମ ଯେତେ ଯେତେ ବର୍ତ୍ତମାନ କ୍ଷୟକ୍ଷତି ହେଇଛି ତାର ଆକଳନ କରିବା ପାଇଁ ବ୍ୟବସ୍ଥା ହେଇଛି। ସବୁ ଆକାଉଣ୍ଟରେ, ସମସ୍ତଙ୍କ ଆକାଉଣ୍ଟରେ ଡିବିଟି ଜରିଆରେ ପଇସା ପଠାଇ ଦିଆଯିବ କ୍ଷତିପୂରଣ ଟଙ୍କା। ଏବଂ ଯାହା ଯାହା ବାସନକୁସନ, ଲୁଗାପଟାଠୁ ଆରମ୍ଭ କରି ସବୁ ପାଇଁ ଆକାଉଣ୍ଟରେ ପଇସା ପଠାଯିବ। ଖରିଫ ଚାଷ, ପନିପରିବା ଚାଷ ଏବଂ ଡାଳୁଅ ଚାଷ ପାଇଁ, କ୍ୟାସ୍ କ୍ରପ୍ ପାଇଁ ଯାହା ଆବଶ୍ୟକ ପଦକ୍ଷେପ ସରକାର ବ୍ୟବସ୍ଥା କରିବେ। ଆଉ ଗୋଖାଦ୍ୟ ଯେଦିନ ପର୍ଯ୍ୟନ୍ତ ବନ୍ୟା ପାଣି କମି ନାହିଁ, ପାଖାପାଖି ମାସେ ହେବ, ଆଉ 2 ଦିନ ପରେ ମାସେ ହେଇଯିବ, ଗୋଖାଦ୍ୟ 3 ରାଉଣ୍ଡ ଦେଇକି ଚତୁର୍ଥ ରାଉଣ୍ଡ ଗୋଖାଦ୍ୟ ଦେବା କାର୍ଯ୍ୟ ଚାଲିଛି। ଆଉ ଯଦି କିଛି ତାଙ୍କ ମନରେ ଆହୁରି ଭଲ ସଜେସନ୍ ଅଛି, ତାକୁ ବିରୋଧୀ ଦଳ ବାଲା କୁହନ୍ତୁ, ଏଇ ଏଇ କାମ ବାକି ରହିଛି କରିବା ପାଇଁ, ଆମେ କରିବା ତାକୁ। କ'ଣ କ'ଣ ତାଙ୍କ ପାଖରେ ସ୍ପେସିଫିକ୍ ଦୁର୍ନୀତି ଅଭିଯୋଗ ଅଛି ସେ ସ୍ପଷ୍ଟ ଭାବରେ କୁହନ୍ତୁ। ଯଦି କହୁଛନ୍ତି ଦୁର୍ନୀତି ଏଇ ଜାଗାରେ ହେଇଛି, ବାଟମାଣା ଏଇ ଜାଗାରେ ହେଇଛି, ତାକୁ ସ୍ପଷ୍ଟତା ସହିତ କୁହନ୍ତୁ ଯେ ତାଙ୍କ ନୈତିକ ସାହସ ଅଛି, ସେ କୁହନ୍ତୁ ଏଇ ଜାଗାରେ ବାଟମାଣା ହେଲା ରିଲିଫ, ଏଇ ଜାଗାରେ ପଇସା ବାଟମାଣା ହେଲା ଏବଂ ଓଡ଼ିଶାର ସମ୍ମାନ ତଳେ ପଡ଼ିଗଲା, ରିଲିଫ ୱାର୍କରେ ଆମେ କାମ କରିପାରିଲୁନୁ, କ୍ୟାଜୁଆଲିଟି ହେଇଗଲା, ଆମେ ତାକୁ ଜାଣିଶୁଣିକି ଆମେ କ୍ୟାଜୁଆଲିଟିକି ଅଟକେଇ ପାରିଲୁନୁ, ଏମିତି କିଛି ଘଟଣା ଘଟିଲା, ଯେଉଁ କଥା ଗୋଟେ 28 ଦିନ ଧରି ଯେଉଁ ବନ୍ୟା ଚାଲିଛି ସେ ବନ୍ୟାର ପରିଚାଳନା ଠିକ୍ ଭାବରେ ହେଇପାରିଲା ନାହିଁ, ସେ ବିଷୟରେ ସ୍ପେସିଫିକ୍ କହିବାକୁ ପଡ଼ିବ। ଦୁର୍ନୀତି କେଉଁଠି ହେଲା ଏବଂ ବାଟମାଣା କେଉଁଠି ହେଲା, ପରିଚାଳନା ତ୍ରୁଟି କେଉଁଠି ହେଲା, ୟାକୁ ସ୍ପେସିଫିକ୍ କହିବାକୁ ପଡ଼ିବ। ସେମିତି ଗପ କହିଲେ କି ଶୁଣିବେନି। ଯେଉଁ ଲୋକ ବିରୋଧୀ ଦଳର ଲୋକ, ସାଧାରଣ ଲୋକ, ତା ପ୍ରତି କୌଣସି ପ୍ରକାର ପାତର ଅନ୍ତର ହେଇଛି, ସେମିତି ଜଣେ ଲୋକ ଓଡ଼ିଶାରେ କହୁ ଯେ ଆମ 3ଟା ଜିଲ୍ଲା, 6ଟା ଜିଲ୍ଲା, 24ଟା ଜିଲ୍ଲାରେ ପାତର ଅନ୍ତର ହେଇଗଲା ବନ୍ୟାରେ, ତାକୁ ବି ସ୍ପେସିଫିକ୍ ସେ କୁହନ୍ତୁ ଏଇ ଜାଗାରେ ପାତର ଅନ୍ତର ହେଲା, ବିଜୁ ଜନତା ଦଳର ଗୋରୁକୁ ଖାଇବାକୁ ଦିଆଗଲାନି, ବିଜୁ ଜନତା ଦଳ ଲୋକକୁ ଶୁଖିଲା ଖାଦ୍ୟ ଦିଆଗଲାନି, ବିଜୁ ଜନତା ଲୋକକୁ ରନ୍ଧା ଖାଦ୍ୟ ଦିଆଗଲାନି, ବିଜୁ ଜନତା ଦଳ କଂଗ୍ରେସ ଦଳ ଲୋକକୁ ଏଇ ଏଇ ବିଷୟରେ ତାକୁ ନ୍ୟାୟ ମିଳିଲାନି, ସ୍ପେସିଫିକ୍ କହିବାକୁ ପଡ଼ିବ। ବିନା ସ୍ପେସିଫିକରେ କିଛି ନ୍ୟୁଜ୍କୁ ଆପଣମାନେ କାହିଁକି ନାଇଁ, ରାଜନୈତିକ ଉଦ୍ଦେଶ୍ୟ ପ୍ରଣୋଦିତ ଭାବରେ କିଏ କହିବ, ତାକୁ ଆପଣ ନ୍ୟୁଜ୍ରେ କାହିଁକି ସ୍ଥାନ ଦେବେ? ତାକୁ କହିବେ, ସ୍ପେସିଫିକ୍ କୁହନ୍ତୁ, ଯାଜପୁରର ଏଇ ଦଶରଥପୁର ବ୍ଲକରେ ଏଇ ଘଟଣା ଘଟିଛି, ଭଦ୍ରକ ବିଧାନସଭାରେ ଧାମନଗରରେ, ଚାନ୍ଦବାଲିରେ, ତିହିଡ଼ିରେ, ଭଣ୍ଡାରୀପୁର ଏଇ ଘଟଣା ଘଟିଛି। ସ୍ପେସିଫିକ୍ କହିବାକୁ ପଡ଼ିବ ନା ଆଉ, ସେମିତି ନ କହିଲେ କେମିତି ହବ? ରାଜନୀତି ଉଦ୍ଦେଶ୍ୟ କରନ୍ତୁ, ତାଙ୍କର ଯାହା କରନ୍ତୁ। ରାଜନୀତି କରି କରି ତ 24 ବର୍ଷ କଲେ, ଆଉ କେତେ ଦିନ ରାଜନୀତି କରିଥାନ୍ତେ? 15 ବର୍ଷ ତ ଏକାକି କଲେ। ଯଦି ଆଉ କ'ଣ ଅଛି ରାଜନୀତି କରିବା ପାଇଁ ଅଛି, ବନ୍ୟାରେ କାହିଁକି ରାଜନୀତି କରାହବ? ପରାମର୍ଶ ଦିଅନ୍ତୁ, ବିରୋଧୀ ଦଳ ବାଲା କ'ଣ ପରାମର୍ଶ ଦିଅନ୍ତୁ, ବନ୍ୟାରେ ଆଉ କ'ଣ କ'ଣ କରାଯାଇପାରିବ। ଆମେ ତ 1000 କୋଟିର ପ୍ୟାକେଜ ଘୋଷଣା କରିଛୁ। ଚାଷୀ ପୂର୍ବ ସ୍ଥିତିକୁ ଫେରିବା ପାଇଁ ଯାହା ଯାହା ପଦକ୍ଷେପ ସରକାର ତାକୁ କାର୍ଯ୍ୟକାରୀ କରିବେ, ଯାହା ଅର୍ଥ ଖର୍ଚ୍ଚ ହେବ, ବ୍ୟବସ୍ଥା ହେବ, ତାକୁ ଆମ ସରକାର କରିବା ପାଇଁ ପ୍ରତିଶ୍ରୁତିବଦ୍ଧ।
ଓଡ଼ିଶା ପ୍ରଦେଶର ଦରଦାମ ସ୍ଥିତି ଉତ୍କଟ ଅବସ୍ଥାରେ ବର୍ତ୍ତମାନ ସୁଦ୍ଧା ଅଛି ଏବଂ ସାଧାରଣ ଖାଉଟି, ଗରିବ, ଚାଷୀ, ମୂଲିଆ, ନିମ୍ନ ମଧ୍ୟବିତ୍ତ ଇଏ ଦରଦାମରେ ଅତି ଅତିଷ୍ଠ ଅବସ୍ଥାରେ ଅଛନ୍ତି। ଏବଂ ବିଶେଷ ଭାବରେ ଆପଣ ଦେଖିବେ, ଭାରତୀୟ ଜନତା ପାର୍ଟି ସରକାର କ୍ଷମତାକୁ ଆସିଲା ପରେ ନିର୍ଦ୍ଦିଷ୍ଟ ଏଇ ବିଭାଗର ନିୟନ୍ତ୍ରଣରେ କୌଣସି ଜିନିଷ ନାହିଁ। ଆପଣଙ୍କର ଆଳୁ ସମସ୍ୟା ହେଉ, ପିଆଜ ସମସ୍ୟା ହେଉ, ନିତ୍ୟ ବ୍ୟବହାର ଜିନିଷ ସମସ୍ୟା ହେଉ, ଇଏ ସମ୍ପର୍କରେ କୌଣସି ଆୟତ ସରକାରଙ୍କର ନିୟନ୍ତ୍ରଣାଧୀନ ବାହାରେ ଅଛି, ଯାହାର ପରିଣାମଟା ସାଧାରଣ ଜନତା ଭୋଗୁଛି। କିନ୍ତୁ ଭାରତୀୟ ଜନତା ପାର୍ଟି ସରକାର କହୁଛି ଆଛେ ଦିନ ଆସିବ, ଆଛେ ଦିନ ଚାଲିଛି, ବିକଶିତ ଓଡ଼ିଶା ହେବ, ବିକଶିତ ଭାରତ ହେବ। ତେଣୁ ପ୍ରତି କ୍ଷେତ୍ରରେ ଲୋକଙ୍କୁ ଶୋଷଣ କରାଯାଉଛି। ତେଣୁ ଇଏ ସରକାରର ନିୟନ୍ତ୍ରଣ ବାହାରେ ଦରଦାମ ଅଛି। ଦରଦାମ ଗୋଟେ ଅତିଷ୍ଠ ଅବସ୍ଥାରେ ଅଛି। ସାଧାରଣ ଜନତା ବର୍ତ୍ତମାନ ଦୁଃଖ କଷ୍ଟରେ ଅଛନ୍ତି। ଯିଏ କିଲେ ଜିନିଷ କିଣିବା କଥା ସେ 250 ଜିନିଷ କିଣୁଛି ମାର୍କେଟରେ। ଅବସ୍ଥା ହେଉଛି ଏହା। ଗାଁ ଗହଳିର ଅବସ୍ଥା ଆହୁରି ଦୁର୍ବିଷହ। ନିତ୍ୟ ବ୍ୟବହାର ଜିନିଷ, ଚିନି ଦେଖନ୍ତୁ, ତେଲ ଦେଖନ୍ତୁ, ଅଟା ଦେଖନ୍ତୁ, ପିଆଜ ଦେଖନ୍ତୁ, ଅଦା ଦେଖନ୍ତୁ, ରସୁଣ ଦେଖନ୍ତୁ, ଯାହା ଦରକାର ଗରିବ ଲୋକଟାର ପଖାଳ କଂସା ପାଇଁ ଯାହା ଦରକାର, ଖାଦ୍ୟ ପାଇଁ ଯାହା ଦରକାର, ତା ସବୁ ଉତ୍କଟ ଅବସ୍ଥାରେ ଅଛି। ସରକାର ସମ୍ପୂର୍ଣ୍ଣ ରୂପେ ଦରଦାମ ନିୟନ୍ତ୍ରଣରେ ବିଫଳ। କ୍ରମାଗତ ଭାବରେ ଦରଦାମ ବଢ଼ି ବଢ଼ିକା ଚାଲିଛି। ଆପଣଙ୍କୁ ମନେ ପକାଇ ଦେବାକୁ ଚାହେଁ, ଠିକ୍ ବର୍ଷକେ ତଳେ ଦରଦାମ ଉତ୍କଟ ସ୍ଥିତିରେ ଥିଲାବେଳେ ପୂର୍ବତନ ମୁଖ୍ୟମନ୍ତ୍ରୀ, ବିଜୁ ଜନତା ଦଳ ସଭାପତି ନବୀନ ପଟ୍ଟନାୟକ ନେତୃତ୍ୱରେ ଲୋଅର ପିଏମ୍ଜି ଠାରେ ଦରଦାମ ବୃଦ୍ଧି ପ୍ରତିବାଦରେ ଗୋଟେ ବିକ୍ଷୋଭ ପ୍ରଦର୍ଶନ ହେଇଥିଲା, ଯେଉଁଥିରେ କି ହଜାର ହଜାର ଲୋକ ମଧ୍ୟ ଯୋଗ ଦେଇଥିଲେ, ସାମିଲ ହେଇଥିଲେ। ତେଣୁ ଦରଦାମ ଖାଲି ଦରଦାମ ନୁହେଁ, ଓଡ଼ିଶା ସ୍ୱାର୍ଥ ସମ୍ବଳିତ ସମସ୍ତ ପ୍ରସଙ୍ଗରେ ବିଜୁ ଜନତା ଦଳ ଗୋଟିଏ ଦାୟିତ୍ୱ ସମ୍ପନ୍ନ ବିରୋଧୀ ଦଳ ହିସାବରେ ତାର କର୍ତ୍ତବ୍ୟ ନିଭାଉଛି। ପ୍ରତ୍ୟେକ କ୍ଷେତ୍ରରେ ସରକାରକୁ ଚେତଉଛି, ଯେଉଁଠି ସରକାର ଚେତୁନି।
ଦେଖନ୍ତୁ, ମୁଁ ତ ଏଇନା ଠିକ୍ କହିବା ଅବସ୍ଥାରେ ନାହିଁ, ତଥାପି ମୁଁ କହିବି ଯେ ପ୍ରଥମ ପିଢ଼ି ବୋଲି ଆମେ ଯାହାକୁ ଜାଣିଛୁ, କାହିଁକିନା ପିଢ଼ି ଅନୁସାରେ ହିଁ ସଙ୍ଗୀତ ଚାଲି ଆସିଛି, ସେମାନେ ହେଲେ ପ୍ରଣବ କିଶୋର ପଟ୍ଟନାୟକ, ଅକ୍ଷୟ କୁମାର ମହାନ୍ତି, ସିକନ୍ଦର ଆଲାମ, ରଘୁନାଥ ପାଣିଗ୍ରାହୀ, ଶାନ୍ତନୁ ମହାପାତ୍ର, ପ୍ରଫୁଲ୍ଲ କର, ଯେଉଁମାନେ ଏଇ ପିଢ଼ିଙ୍କୁ ଆମେ ଶୁଣିକି ଆସିଛୁ ଏବଂ ତାପରେ ତାଙ୍କ ସହିତ ଆମେ ମିଶିଛୁ। ପ୍ରଣବ ଭାଇଙ୍କ ସହିତ ମୋର ସମ୍ପର୍କ 1971 ମସିହାରୁ। ସେଟା କିଏ ଜାଣନ୍ତୁ ନ ଜାଣନ୍ତୁ, ତାଙ୍କର ସହଧର୍ମିଣୀ ଝୁଲୁଅପା କସ୍ତୁରୀ ପଟ୍ଟନାୟକ ସେ ଜାଣିଛନ୍ତି। ତାଙ୍କ ସହିତ ପୁରା ଜଡ଼େଇକି ମୁଁ ରହିଛି ଏବଂ ଆଜି ପର୍ଯ୍ୟନ୍ତ ମଧ୍ୟ ଆମେ ରହିଛୁ। ଏବଂ କଥାବାର୍ତ୍ତା ମୋର କିନ୍ତୁ ଲାଷ୍ଟ କଥାବାର୍ତ୍ତା ହେଇଥିଲା ଯେତେବେଳେ ସେ ଗ୍ରହଣ କଲେ ଉପେନ୍ଦ୍ର ଭଞ୍ଜ ସମ୍ମାନ, ଶ୍ରେଷ୍ଠ ସମ୍ମାନ ଯେଉଁଟା ସଙ୍ଗୀତ ନାଟକ ଏକାଡେମୀର, ସେତେବେଳେ ଦେଖା ହେଇଥିଲା। ତାଙ୍କ ପୁଅ ଥିଲେ, ତାଙ୍କର ସହଧର୍ମିଣୀ ଝୁଲୁବାପା ଥିଲେ, ଆଉ ସେଠି ଟିକେ ଆଉଁସା ଆଉଁସି ହେଇଥିଲୁ and that was the last meeting, କାହିଁକିନା ତା ପୂର୍ବରୁ ଆମେ ଏଇଠି ଶ୍ରୀ ହସ୍ପିଟାଲରେ ମଧ୍ୟ ଏକାଠି ହେଇଥିଲୁ, ଦେଖା ହେଇଥିଲୁ। ତାଙ୍କର ଗୀତ ଗାଇବା, ଗାଇବାର ଶୈଳୀ, ତାଙ୍କର ନୀରବତା, ସବୁକିଛି ତାଙ୍କର ସେ ଗୀତରେ ବାହାରେ। ସେ ବେଶୀ କଥା କହନ୍ତିନି, ସେ ସବୁବେଳେ ଚୁପ୍ ଥାଆନ୍ତି ଏବଂ ତାରି ଭିତରେ ଯେତେବେଳେ ଗୋଟିଏ ଗୀତ କି ଦୁଇଟି ଗୀତ ସେ ତାଙ୍କର ଆସେ ବଜାରକୁ, ସେତେବେଳେ ପୂଜା ବଜାର କହିଲେ ତ ଏଇ 5-6 ଜଣଙ୍କୁ ବୁଝାଉଥିଲା। ଆଉ ଫିଲ୍ମ କହିଲେ ମଧ୍ୟ ମୁଁ ଜାଣିଛି ସେ ହେଉଛନ୍ତି ମାଝୀ ସ୍ପେଶିଆଲ। ଯଦି ମାଝୀ କୌଣସି ଫିଲ୍ମରେ ତିଆରି ହେଲା, ସେ ପ୍ରଫୁଲ୍ଲ କରଙ୍କର ହଉ, ଶାନ୍ତନୁ ମହାପାତ୍ରଙ୍କ ହଉ, ବାସୁଦେବ ରଥଙ୍କର ହଉ, ତିନି ତିନିଟା ଚାରି ଚାରିଟା ମାଝି ଆପଣ ଦେଖନ୍ତୁ, ତାଙ୍କର ସୁପରହିଟ୍। ଯାରେ ମାଝି ଯାଠୁ ଆଜି ମାଝି, ଶେଷ ଶ୍ରାବଣ, ସବୁଗୁଡ଼ିକ ତାଙ୍କର ସୁପରହିଟ୍। କାହିଁକିନା ମାଝି ଗୀତ ଗାଇବା ଭଳିଆ ଯେଉଁ ଝୁଙ୍କ ଏବଂ ସେଇ ଯେଉଁ ଚେଷ୍ଟ ପାୱାର ଏବଂ ଥ୍ରୋଇଂ ନେଚର ଏବଂ ରେଞ୍ଜ, ସେଇଟା ପ୍ରଣବ ପଟ୍ଟନାୟକ ଛଡ଼ା ମୁଁ ଭାବୁଛି ବୋଧେ ସେ ସମୟରେ ଓଡ଼ିଶାରେ କାହାର ନଥିଲା। ଏବଂ ଆଜି ଶୂନ୍ୟସ୍ଥାନ ମୋ ପାଇଁ ନୁହେଁ, ମୋ ଭିତରେ ସିଏ ଅଛନ୍ତି, ସବୁବେଳେ ଥିବେ ଏବଂ ତାଙ୍କ ଶୂନ୍ୟସ୍ଥାନ ମୁଁ ମୋ ପରିବାର ଭିତରେ କେବେ ରହିବ ନାହିଁ, କାହିଁକି ନା ଆମେ ଓତପ୍ରୋତ ଭାବରେ ଜଡ଼ିତ। ଆଉ ଆଜି ସେ ନାହାନ୍ତି, ହଁ, ଖାଲି ଖାଲି ଲାଗୁଛି, ଖାଲି ଖାଲି ଲାଗିବ, କିଛି ଦିନ ଚଳିବାକୁ ପଡ଼ିବ। ତାପରେ ସେ ଯେମିତି ଥିଲେ ଆମ ପାଖରେ, ତାଙ୍କର କୃତି ସ୍ମୃତି ଅମ୍ଳାନ ହେଇକି ଆମମାନଙ୍କ ପାଖରେ ରହିବ। ସାରା ଓଡ଼ିଶାବାସୀ ତାଙ୍କୁ ଝୁରିବେ, କିନ୍ତୁ ତାଙ୍କ ଗୀତ ଯେତେବେଳେ ବାଜିଯିବ ସମସ୍ତେ ଫେର ଚୁପ୍ ହେଇଯିବେ ଯେ he is alive and his voice is alive। କାହିଁକିନା ସେ ଚୁପଚାପ ଥାଆନ୍ତି, ବିଶେଷ କଥା କୁହନ୍ତିନି, ଆଉ ଯେତେବେଳେ କଥା କୁହନ୍ତି ଗୀତରେ କୁହନ୍ତି। ଏବଂ ସେଇ ଗୀତର ନାୟକ ମୁଁ କହିବି, ସବୁଠୁ ଗୁରୁ ଗମ୍ଭୀର ଗଳା ହେଉଛି ପ୍ରଣବ କିଶୋର ପଟ୍ଟନାୟକଙ୍କର। ଏତେ ଗମ୍ଭୀର ଗଳା, ମୋତେ ଆଶ୍ଚର୍ଯ୍ୟ ଲାଗେ ଯେ ଏତେ ପତଳା ଲୋକ ଏତେ ଗମ୍ଭୀର ଗଳା କେମିତି ଆସୁଛି ଏବଂ କୁଆଡ଼ୁ ଆସୁଛି। କାରଣ ସେଇ ସମୟରୁ ମୁଁ ତାଙ୍କ ସହିତ ଜଡ଼ିତ। ଆଉ ପୁଣି ଆଉ ଥରେ ରିପିଟ୍ କରୁଛି, ତାଙ୍କର ସହଧର୍ମିଣୀ କସ୍ତୁରିକା ପଟ୍ଟନାୟକ ସିଏ ଜାଣିଛନ୍ତି ମୁଁ ତାଙ୍କ ସହିତ କେବେଠୁ ଜଡ଼ିତ।
କିଛି ସିନେମାରେ ବି ତାଙ୍କ ସହିତ ଆପଣ କାମ କରିଥିବେ, କେମିତି ଅନୁଭୂତି?
ସିନେମାରେ ମୁଁ ତାଙ୍କ ସହିତ କାମ କରିନି, that is I am unlucky। କିନ୍ତୁ ସିନେମାରେ କାମ କରିବା ମୁଁ ତାଙ୍କ ସହିତ ବିଶେଷ କିଛି ନଥିଲା, କାହିଁକିନା ତାଙ୍କର ଫିଲ୍ମ ଗୀତ ଯେତେ ହିଟ୍ ଥିଲା, ତାଙ୍କର ପୂଜା ରେକର୍ଡ଼ ଗୀତ ବି ବହୁତ ହିଟ୍ ଥିଲା। ନିଧିଆକୁ ଠେଲି ପେଲି ବେଦିକୁ ମୁଁ ପଠେଇଲି, ଏଇ ଜୀବନଟା ଏକ ନାଟକ, ତାର କଳଙ୍କିତ ମୁଁ ନାୟକ। ସେ ଯେଉଁ କଥା କହୁଥିଲେ, ସେ ଶଙ୍କର ସେ ଯବନିକା ଯେବେ ଯିବ ପଡ଼ି ମୁଁ ତ ଥିବି ଏକା, ପାଦ ପ୍ରଦୀପ ହୋଇବ ଫିକା ଫିକା, ମୋତେ ଭୁଲିଯିବ ମୋ ନାୟିକା, ଆଗ ସେଥିଲାଗି ମୋର ନାହିଁ ଦକା, ଯଦି ଜଣେ ବି ତ କେହି ଦର୍ଶକ ମୋତେ ସାଇତି ରଖିବ ମନେ ତାର ଦେଇ ମମତାର ଟିକେ ମହକ। ଆଜି ଶିବଭକ୍ତ ଦାସଙ୍କର ସେ ଲେଖା, ତାଙ୍କର ବର୍ତ୍ତମାନ ମୁଁ ଜାଣିପାରୁଛି ଏଇ ଗୀତ ସମସ୍ତଙ୍କ ଭିତରେ ବାଜି ଉଠିବ। ତେଣୁ ତାଙ୍କ ପ୍ରତ୍ୟେକଟି ଗୀତ ମୋ ପାଖରେ ଅମୂଲ୍ୟ, ପ୍ରତ୍ୟେକଟି ଗୀତ।
କୁହାଯାଏ ପ୍ରଣବଙ୍କ ଗୀତ ଭିତରେ ଗଜଲ ଥାଏ, ଯାହା ଓଡ଼ିଆ ସଙ୍ଗୀତ ଜଗତ ପାଇଁ ଗୋଟେ ନୂଆ।
ପ୍ରଣବଙ୍କ ଗୀତରେ ଗଜଲ କେତେ ଦୂର ଥାଏ ମୁଁ କହିବିନି, ମୁଁ କହିବି ତାଙ୍କ ଗଳାରେ ଗଜଲ ଅଛି। ତାଙ୍କର ଗଳା ହେଉଛି ପୁରା ଗଜଲିଆ ଗଳା, ଆଉ ଉର୍ଦ୍ଦୁ ପ୍ରନାଉନ୍ସିଏସନ୍ ବି ତାଙ୍କର ବହୁତ ପରଫେକ୍ଟ। ଏବଂ ସେ ଗଜଲ ବି ଗାଇଛନ୍ତି, ବଙ୍ଗଳା ଗୀତ ଗାଇଦେବେ, ଯେଉଁ ଗୀତ ଦେଲେ ମଧ୍ୟ ପ୍ରଣବ ଭାଇ କେଉଁ ଗୀତରେ ପଛୁଆ ନାହାନ୍ତି ବୋଲି ମୁଁ ଜାଣିଛି, କାରଣ ସେ ଗଳା ତିଆରି ହେଇଛି ସେଇ ଢଙ୍ଗରେ। ତାଙ୍କର ସଙ୍ଗୀତ ଶିକ୍ଷା ବି ବହୁତ ଭଲ। ତେଣୁ ଗଳାକୁ ଜଗି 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 ସେ ଏପର୍ଯ୍ୟନ୍ତ ଆସିଛନ୍ତି। ଏବଂ ପ୍ରାପ୍ତବୟସ୍କ ହିସାବରେ ସେ ଯେତେ ଦିନ ଗୀତ ଗାଇଛନ୍ତି, we are in doubt, ଆମେମାନେ ଡାଉଟ୍ରେ ଅଛୁ ଆମେ ସେଦିନ ଗାଇପାରିବୁ କି ନାହିଁ। କିନ୍ତୁ thankful to his dedication and the sacrifice for the music industry. ଦେଖନ୍ତୁ,
ପ୍ରଣବ ପଟ୍ଟନାୟକ ସମ୍ପର୍କ ମୋର 60 ବର୍ଷରୁ ଉର୍ଦ୍ଧ୍ୱ। ସେ ଭୁବନେଶ୍ୱର ଆସିଥାନ୍ତି। ଆମେ ଭୁବନେଶ୍ୱରରେ ଗୋଟେ ଯୁବ ପରିଷଦ କରି ଲିଙ୍ଗରାଜଙ୍କ ଜାଗର ଆରମ୍ଭ କଲୁ। ଶିବରାତ୍ରି ସେ ଗାୟକ ହିସାବରେ ଯୋଗ ଦେଇଥିଲେ ଏବଂ ମହତାବ ଜୟନ୍ତୀ, ଲିଙ୍ଗରାଜ ଫେଷ୍ଟିଭାଲ, ଆଥଲେଟିକ୍ ଆସୋସିଏସନ୍ ଭୁବନେଶ୍ୱର, ନାଗରିକ ସଂସ୍ଥା ଭୁବନେଶ୍ୱର, ସବୁଥିରେ ସେ ଯୋଗ ଦିଅନ୍ତି। ତାଙ୍କ ସହିତ ମୋ ସାଥିରେ ପଢ଼ୁଥିଲେ ଆମ ଜେନା, ଚିତ୍ତ ଜେନା, ସେ ବି ଚାଲିଗଲେ। ପ୍ରଫୁଲ୍ଲ ଆଇନା, ପ୍ରଫୁଲ୍ଲ କର ଚାଲିଗଲେ। ସିକନ୍ଦର ଆଲାମ, ସେ ବି ଚାଲିଗଲେ। ଏବଂ ଉଚ୍ଚ କୋଟିର ଭଦ୍ରଲୋକ ସେ ଥିଲେ, ନମ୍ବର ୱାନ୍ ଗାୟକ, ଭଲ ଗାଆନ୍ତି, ଗୀତ ଗାଆନ୍ତି, ବ୍ୟବହାର ଅତି ଉଚ୍ଚ କୋଟିର, ଖୁବ୍ ଭଲ ଲୋକ ଥିଲେ। ପ୍ରଣବ ପଟ୍ଟନାୟକ ଓଡ଼ିଶାର ଗର୍ବ, ଭାରତବର୍ଷର ଗର୍ବ। ମୁଁ ଆମେରିକା ବାହାର ରାଜ୍ୟକୁ ଯେତେବେଳେ ଯାଇଛି, ତାଙ୍କ ଗୀତ ସେଠି ବାଜିବା ମୁଁ ଶୁଣିଛି। ଖୁବ୍ ଭଲ ଗାୟକ ରତ୍ନ ଥିଲେ। ତାଙ୍କ ବିୟୋଗରେ ଆମେ ସମସ୍ତେ ମର୍ମାହତ, ଓଡ଼ିଶାବାସୀ, ଭାରତବାସୀ, ପୃଥିବୀବାସୀ। ଜଣେ ନମ୍ବର ୱାନ୍ କଳାକାରକୁ ଆଜି ଆମ ମାଟି ଆମ ଦେଶ, ଆମ ରାଜ୍ୟ ହରେଇଲା।
ନମସ୍କାର, ଜୟ ଜଗନ୍ନାଥ। ବର୍ତ୍ତମାନ ତ ଓଡ଼ିଶାର ପ୍ରତ୍ୟେକ ଗଣମାଧ୍ୟମରେ ଅଟୋ ଚାଳକ ଓ ପୁଲିସଙ୍କ ମଧ୍ୟରେ ହୋଇଥିବା ସମସ୍ୟାକୁ ନେଇକି ଜୋରଦାର ଚର୍ଚ୍ଚା ଚାଲିଥିବାରୁ ତ ମୁଁ ବାଧ୍ୟ ହେଲି ଭିଡ଼ିଓଟି କରିବା ପାଇଁ। ପ୍ରଥମତଃ ସମସ୍ତ ଜନସାଧାରଣଙ୍କୁ କ୍ଷମା ପ୍ରାର୍ଥନା କରୁଛି ଆଉ ସମସ୍ତ ଯେତେ ଜନସାଧାରଣଙ୍କ ଅସୁବିଧା ହେଇଛି କ୍ଷମା କରୁଛି, ମୋତେ ଆମକୁ କ୍ଷମା କରିଦେବେ, କାରଣ ଆମେ ଭୁଲଟା ଭୁଲ, ଭୁଲକୁ ଆମେ ସ୍ୱୀକାର କରୁଛୁ। ଯେଉଁଟାକି ହେବା କଥା ନଥିଲା ସେଇଟା ହେଇଯାଇଛି। ତେଣୁକରି ନିଶ୍ଚିତ ସେଥିପାଇଁ ଯେତେ କ୍ଷମା ଆମେ ସବୁ ଭାବୁଛି ଜନସାଧାରଣ ଆମକୁ କ୍ଷମା କରିଦେବେ। ଆଉ ଯଦି ଆଉ କିଛି ଅଛି, ଯାହା ଗାଳି ଗୁଲଜ ଦେବାର ଅଛି, ଆହୁରି ବି ଗାଳି ଗୁଲଜ ଦେଲେ ବି ଆମେ ସହିବାକୁ ବାଧ୍ୟ ହେବୁ, ସହିବାକୁ ଆମେ ଅଛୁ, ପ୍ରସ୍ତୁତ ଅଛୁ, କାହିଁକିନା ଭୁଲ ଆମେ କରିଛୁ। ଚର୍ଚ୍ଚା ଚାଲିଛି ଯେ ଏଥିରେ କିଛି ରାଜନୈତିକ ଉଦ୍ଦେଶ୍ୟ ଅଛି ବୋଲି ଯେଉଁ ଚର୍ଚ୍ଚା ଚାଲିଛି, ଏଇଟା ପୁରା ସମ୍ପୂର୍ଣ୍ଣ ଭିତ୍ତିହୀନ। ଜମା କୌଣସି ରାଜନୈତିକ ଚାଲି ନାହିଁ ଆଜ୍ଞା। ମୁଁ ଆପଣମାନଙ୍କୁ କ୍ଲିଅର କରିଦେଉଛି, ଏଇଟା ଯେଉଁ ଏଥିରେ ଜମା ରାଜନୀତି ନ ଚାଲୁ। ଆମେ କୋଉଠି ବାହାରୁ ଫଣ୍ଡିଂ ପଡ଼ିନି କି ଆମକୁ କେହି ବିଦେଶ ଫଣ୍ଡିଂ ଆସିନି। ଆମେ ସମସ୍ତେ ଗୋଟେ ଗୋଟେ ଅଟୋ ଚାଳକ, ପେଟ ପୋଷୁ, ଗରିବ ଖଟିଖିଆ। ଆମକୁ ଜଣେ ଜଣେ ଅଟୋ ଚାଳକ, ଅଟୋ ବା ଟ୍ୟାକ୍ସି ବା ଜଣେ ବାଇକ୍, କିଛି ବାଇକ୍ ବନ୍ଧୁମାନେ ମିଳିତ ଭାବେ, ଏଇଟା 20ଟି 21ଟି ସଂଗଠନ ମିଳିତ ଭାବେ ଅନଲାଇନରେ ଜୀବନ ଜୀବିକାରେ ଚଳୁଥିବା ଭାଇମାନେ ସବୁ ଏକାଠି ହେଇଥିଲେ। କାରଣ ଦୀର୍ଘ ଦିନ 2016ରୁ 2027 ହେଇଗଲେ, 11 ବର୍ଷ ହେଲା ସେମାନେ ବିଶ୍ୱାସ ହରାଇ ଦେଇଥିଲେ ଯେ ନାଇଁ, ଆମକୁ ଆଉ ନ୍ୟାୟ ମିଳିବ ବୋଲି। ଏଇଟା ଆଜିର ନୁହଁ ସମସ୍ୟା, ଏଇ ବହୁ ଦିନର ସମସ୍ୟା। ବାରମ୍ବାର ଯାଇଛୁ, ବାରମ୍ବାର ଫେଲ୍ ମାରିଛୁ। ଆଉ କମ୍ପାନୀ, ତିନୋଟି କମ୍ପାନୀ କମ୍ପିଟିସନ୍ ଚାଲିଥାଏ ଯେ ଯିଏ ଶସ୍ତା ଦେଇପାରିବ ଲୋକମାନଙ୍କୁ, କିନ୍ତୁ ବିଚରା ଡ୍ରାଇଭରଟି ବଳି ପଡ଼ିଥାଏ, ବୁଝିପାରିଲେ? ଆଉ ଯେଉଁଟା ରାଜନୀତିକ ରହିଲା, ମୁଁ ଜଣେ ବିଜେପିର ସଦସ୍ୟ, ଆପଣ ମାରିବେ, ମୁଁ ବିଜେପିର ଜଣେ ସଦସ୍ୟ ଅଛି। 2017 କେତେ କେବେଠୁ ମୁଁ ହେଇଛି, ମୁଁ ରାଜନୀତି କରେନି, ସଦସ୍ୟ ଅଛି। ଏଇଥିପାଇଁ ନା ମୁଁ ଅଟଳ ବିହାରୀ ବାଜପେୟୀ ବା ଆମର ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ, ତାଙ୍କୁ ବି ଭଲ ପାଏ। ଆମର ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ମୋହନ ମାଝୀକି ବି ଭଲ ପାଏ। ଆଉ ମୁଁ ନରେନ୍ଦ୍ର ଏଠି ନବୀନ ପଟ୍ଟନାୟକ ବି ଭଲ ପସନ୍ଦ କରେ, କାରଣ ଯେହେତୁ ଆମ ଓଡ଼ିଶାର ଗର୍ବ ସମସ୍ତେ, ଯିଏ ବି ହଉ ମୁଁ ତାଙ୍କୁ ଭଲ ପାଏ। ବର୍ତ୍ତମାନ ପରିବହନ ମନ୍ତ୍ରୀ, ତାଙ୍କ ସହିତ ମୋର ବି ଭଲ ସମ୍ପର୍କ, ପରିବହନ କମିଶନଙ୍କ ସହିତ ଭଲ ସମ୍ପର୍କ, ଯେତେ ପୁଲିସ ଅଛନ୍ତି ତାଙ୍କ ସହିତ ବି ମୋର ଭଲ ସମ୍ପର୍କ। କେଉଁ ପୁଲିସ ଏମିତି ନାହିଁ ଯେ ତାଙ୍କ ସହିତ ଭଲ ସମ୍ପର୍କ ନାହିଁ କି ସେ ତାଙ୍କ ମୋତେ ଜାଣିନାହାନ୍ତି।
ये बहुत दुर्भाग्य की बात है कि राहुल गांधी विपक्ष के नेता हैं और अब सिर्फ लोकतांत्रिक राजनीति नहीं, अराजकता की राजनीति करते हैं। अभी वो दिल्ली के पार्लियामेंट्री स्ट्रीट पुलिस स्टेशन पर धरना बैठे हुए हैं, बिना अनुमति के, बिना किसी पूर्व सूचना के। कभी प्रधानमंत्री के घर के सामने बैठ जाते हैं और अभी फिर यहां बैठ गए हैं। पुलिस सूत्रों से जो जानकारी मिली है कि जिस घटना का वो संदर्भ दे रहे हैं उसकी शिकायत हो चुकी है, वो जांच का विषय है। और सबसे बड़ी बात यह है कि जो लोग पीड़ित थे वो सुप्रीम कोर्ट गए और सुप्रीम कोर्ट ने स्वयं एक हाई पावर्ड कमेटी बनाई है जिसकी अध्यक्षता एक रिटायर्ड सुप्रीम कोर्ट के जज कर रहे हैं। उसमें दो जज और हैं, एक सीबीआई के पूर्व डायरेक्टर हैं और एक और बड़े अधिकारी हैं। तो इतनी हाई पावर्ड कमेटी में यह भी जांच का विषय होगा कि गोली चली या नहीं चली। तो ये क्या मतलब है इसका? आपको नियम कानून का कोई सम्मान नहीं करना राहुल गांधी। जो आपके मन में आएगा तो बस जहां जाके धरने पर बैठ जाएंगे और अराजकता फैलाना शुरू करेंगे। हमारी आशंका है और आरोप दोनों है कि वंदे मातरम पर जो कांग्रेस पार्टी ने स्टैंड लिया उसमें कांग्रेस पार्टी फंस गई है और देश के सामने यह संदेश चला गया है कि कांग्रेस पार्टी जो 37 में थी मुस्लिम परस्ती के दबाव में, वही है 2026 में, जब उस समय के मुस्लिम लीग के दबाव में कांग्रेस पार्टी ने वंदे मातरम के 5 स्टैंजा के बदले सिर्फ 2 स्टैंजा गाने का निर्णय किया था। इसका भारी विरोध हुआ था। लेकिन अब तो ये स्थिति हो गई है कि तथ्य सामने आए हैं कि राजेंद्र बाबू ने 24 जनवरी को 1947 को संविधान सभा के अध्यक्ष के रूप में घोषणा की कि वंदे मातरम राष्ट्रगीत होगा, राष्ट्रगान होगा और फिर आपके जनगणमन राष्ट्रगीत होगा। ये तो सब रिकॉर्ड की बात है। ये तो नहीं कहा था राजेंद्र बाबू ने कि वंदे मातरम को काट छांट के गाया जाएगा। और जब 15 अगस्त 47 को भारत आजाद हो रहा था तो महान संगीतकार शास्त्रीय संगीत के ओंकार नाथ ठाकुर जी ने सरदार पटेल के आग्रह पर यह पूरा गीत गाया था, कहा तभी मैं गाऊंगा आकाशवाणी पर। और आज ओंकार नाथ ठाकुर के द्वारा गाया गया पूरा गीत 15 अगस्त 47 को उपलब्ध है आकाशवाणी के साइट पर। तो ये सब फंस रहे हैं रोज, तो फंस रहे हैं तो ध्यान कैसे बटाया जाए? तो अब ये अराजकता कर रहे हैं, इसके हम बहुत ही भर्त्सना करते हैं, स्पष्ट रूप से कहना चाहते हैं कांग्रेस पार्टी राहुल गांधी की अगुवाई में अराजकता की पार्टी बन रही है। कृपया करके न करें। बहस होगी, कानून अपना काम करेगा, लेकिन जाके राहुल गांधी एक थाने में बैठ जाएं, वो भी एक महीना पुराने एक मामले।
पे कनॉट प्लेस में 14 तारीख को यहाँ पे, भैया शांत हो जाए प्लीज, नहीं तो मैं बैठ जाता हूँ, बैठ जाता हूँ, आप यहाँ शांत होइए। 14 तारीख को कनॉट प्लेस में पेलेट गन का प्रयोग हुआ, उसका सबूत क्या है? 20 जुलाई, सॉरी 20 जुलाई को पेलेट गन का प्रयोग हुआ, उसका सबूत क्या है? सबूत ये है, देखिए ये है पेलेट्स, देख लीजिए इनको अच्छी तरह देख लीजिए, ये देखिए ये है पेलेट्स। ये कहां से आए? ये इनके शरीर से आए, दिखाओ, ये इनके यहां लगे छर्रे, 200 छर्रे इनके शरीर के अंदर है, 3 छर्रे इनके आंख में है। वो फाइल दिखाओ। ये है एम्स की रिपोर्ट, लेडी हार्डिंग की रिपोर्ट, जिसमें साफ लिखा है कि इनको, एम्स की एरी, जिसमें साफ लिखा है कि इनके शरीर में 200 से ज्यादा छर्रे हैं, आंख में 3 छर्रे हैं, आंख इनकी खो गई है, उस आंख से वो नहीं देख पाएंगे, और इनके दिल के पास, बिल्कुल दिल के पास छर्रे हैं जो छुए नहीं जा सकते हैं। दिल्ली पुलिस ने कहा कि हमने छर्रे नहीं चलाए, तो एक ही सवाल है, अगर आपने नहीं चलाए तो किसी ने तो ये छर्रे चलाए होंगे, शायद किसी और ने इन पर छर्रे चला दिए, और अगर किसी और ने नहीं चलाए तो पता नहीं शायद इन्होंने ही छर्रे चला दिए हों, मगर क्राइम तो हुआ है क्योंकि इनके शरीर में छर्रे हैं। हम सिर्फ ये कह रहे हैं कि एफआईआर दर्ज कीजिए, एफआईआर दर्ज कीजिए। हिंदुस्तान का एक युवा है, उनकी मम्मी यहाँ पे ज्योति खड़ी है, उनके पिता दीपक है, साहिल है ये, और हम सिर्फ ये कह रहे हैं कि प्लीज एफआईआर दर्ज कीजिए। अंदर से हमें बताया जा रहा है कि देखिए ऊपर से ऑर्डर आया, एफआईआर नहीं हो सकता है। सिंपल सी बात है, जब तक एफआईआर नहीं होगा तब तक हम यहां से नहीं हिलने वाले हैं। सिंपल सी बात है, एफआईआर करना होगा। इस देश में लाखों लोगों के साथ यह अन्याय होता है, महिलाओं के साथ होता है, जिनका रेप किया जाता है उनके साथ होता है, गरीबों पर यह किया जाता है, हर रोज किया जाता है।
और ये नई दिल्ली में कनॉट प्लेस में आपकी आंखों के सामने किया जा रहा है। इसीलिए हम सिर्फ एक मांग है हमारी, एफआईआर, डीडीआर और जो इन्वेस्टिगेटिव ऑफिसर है उसका आप नाम हमें बता दीजिए, हम चले जाएंगे। हम सिर्फ इस परिवार के लिए न्याय मांग रहे हैं। और हमें बताया जा रहा है कि हिंदुस्तान में युवा पर गोली चलाई जा सकती है। दिखाइए, यहां दिखाइए, युवा पे गोली चलाई जा सकती है, मगर आंख दिखाइए, गोली चलाई जा सकती है, मगर इस देश में अमित शाह की होम मिनिस्ट्री, दिल्ली पुलिस के लोग न्याय नहीं दिलवाने देंगे। साहिल की लॉयर हैं, 2 मिनट आप आइए, बोलिए। आप ये कितने दिन से आप घूम रही हैं? 13 अगस्त से इनको एक पुलिस स्टेशन से दूसरे पुलिस स्टेशन में भेजा जा रहा है। आज सुबह हम एक पुलिस स्टेशन गए, हमें बताया गया कि यहां नहीं हो सकता, आप दूसरे पुलिस स्टेशन में जाइए। हमें वहां से यहां भेजा। थोड़ा अपना एक्सपीरियंस बताइए।
14 अगस्त को we went to the police station.
यहाँ पे कनॉट प्लेस में माइक को माइक 14 तारीख को यहाँ पे, भैया शांत हो जाए, फिर नहीं तो मैं बैठ जाता हूँ, बैठ जाता हूँ, बोलिए थोड़ा सा हो गया, आप यहाँ शांत होइए
भैया, चुप हो जाओ।
14।
आशुतोष राका जी पे हमला हुआ है बीजेपी कार्यकर्ताओं द्वारा, आप क्या कहेंगे इसको?
इनको डर है कि कहीं सीजेपी वाले सच में स्कूल ना ठीक कर दे और सीजेपी वालों की वजह से स्कूल ना ठीक हो जाए, सारे लोग पढ़ लिख जाएंगे तो भाजपा वालों को वोट कौन देगा, क्योंकि इनकी पार्टी में सारे गुंडे भरे पड़े हुए हैं। आज देखा हमने किस तरीके से जब एक भैंस के तबेले में सरकारी स्कूल चल रही थी तब आशुतोष वहां जाने वाला था और इसका खुलासा करने वाला था कि कैसे गरीबों को, बच्चों को भैंस के तबेले में बिठाया गया था और उसी के चलते ये लोग कहीं ना कहीं डर गए और इन लोगों ने, इन गुंडों ने, बीजेपी के गुंडों ने आशुतोष और उनकी पूरी टीम पर हमला किया, उन पर पत्थरबाजी की, एक वॉलंटियर का हाथ भी टूटा है, आशुतोष को खुद काफी ज्यादा पीटा है और अभी हमारे वॉलंटियर्स हॉस्पिटल में इन्होंने गाड़ियां तक तोड़ी है। इतने बेशर्म लोग हैं कि इनको जब बच्चों के लिए स्कूल में पानी की फैसिलिटी नहीं होती है, बाथरूम्स की फैसिलिटी नहीं होती है, तब इनको कोई तकलीफ नहीं होती है, लेकिन जैसे ही कोई इनकी सरकार के खिलाफ बोले, जैसे ही कोई इनकी सरकार का जो फेलियर है वो एक्सपोज कर दे, तब इन लोगों को तकलीफ होती है और फिर ये ऐसे गुंडों की तरह आते हैं झुंड में और हमले करते हैं।
इससे पहले भी आप पे भी हमला हुआ था और मेन वाइल अभी कुछ दिन पहले पश्चिम बंगाल में आपके कार्यकर्ता के पिताजी को भी मार दिया गया। कैसा लग रहा है आपको, क्या कहना चाहेंगे कि ये किस ओर जा रहा है ये चीज?
मुझे लगता है कहीं ना कहीं ये सरकार बहुत ही ज्यादा परेशान हो चुकी है और कहीं ना कहीं ये चाहती है कि लोगों का खून बहे, ये चाहते हैं लोगों को मार दिया जाए। और किस चीज के लिए कर रही है हमले? स्कूल दिखाने के लिए? हम बस स्कूल ही दिखा रहे हैं, हम बस यही तो कह रहे हैं ना कि जो गरीबों के बच्चे सरकारी स्कूल में पढ़ते हैं वो स्कूल अच्छे किए जाए। उसके लिए आपने अब्दुल के पिता को भी मार दिया, उसके लिए आज आपने आशुतोष पर भी हमला करवा दिया। हम पर हमले करने से क्या हो गया? क्या उन गरीब बच्चों का जो भविष्य है वो अच्छा होगा? क्या वो स्कूल अच्छी होगी? थोड़े अच्छे काम करिए ना। लोगों ने आपको सरकार चलाने के लिए चुना था, लोगों के काम करने के लिए चुना था, शिक्षा पर काम करने के लिए चुना था, लेकिन आपने पूरे देश में गुंडागर्दी मचा रखी है। पूरे देश में इन लोगों ने गुंडागर्दी मचा रखी है, लेकिन अब लोग इनको समझ चुके हैं, लोग समझ चुके हैं ये सारे के सारे गुंडे बैठे हुए हैं इनके पार्टी में। और देखिए आप अगले कुछ सालों में इनकी गुंडागर्दी खत्म कर देंगे और इनको भी खत्म कर देंगे पूरे देश से। अगले आने वाले चुनाव में आप देखोगे इन लोगों का सफाया कर देंगे सारे लोग इलेक्शन में।
ଦେଖୁଥିଲେ ବର୍ତ୍ତମାନ ସମୟର ଦେଶ ଏବଂ ରାଜ୍ୟର ଗୁରୁତ୍ୱପୂର୍ଣ୍ଣ ଖବର ସମ୍ପୂର୍ଣ୍ଣ ଭାରତରେ। ସମୟ ହେଉଛି ଏକ ବ୍ରେକ୍ର। ବ୍ରେକ୍ ପରେ ଖବର ପ୍ରସାରଣ ଜାରି ରହିବ। ଦେଖୁଥାନ୍ତୁ କଳିଙ୍ଗ ଭାରତ।